ଆଜିର ପ୍ରସଙ୍ଗରେ ଶୁଣନ୍ତୁ, ଆଶା, ଆକାଂକ୍ଷା ଓ ସମ୍ଭାବନା ପୂରଣର ବର୍ଷ ପାଲଟିବ 2026। ଆଲେଖ୍ୟ ମଳୟରଞ୍ଜନ ମିଶ୍ର, ଉପସ୍ଥାପନାରେ ମୁଁ ଆଦିତ୍ୟ ନାରାୟଣ ଦାସ। ଆଶା, ଭରସା, ସ୍ୱପ୍ନ, ସମ୍ଭାବନା ସହ ଆମ ଜୀବନରେ ପ୍ରବେଶ କରିଛି 2026 ମସିହା। କ୍ୟାଲେଣ୍ଡରର ପୃଷ୍ଠା ବଦଳିଛି, ବିଦାୟ ନେଇଛି 2025, ଆରମ୍ଭ ହୋଇଛି 2026ର ଯାତ୍ରା। ସମୟ ଏକ ପ୍ରବାହମାନ ସ୍ରୋତ। ଏହାର ଆରମ୍ଭ ଆଉ ଶେଷ କାହା ହାତ ପାହାନ୍ତାରେ ନାହିଁ। କିନ୍ତୁ ସମୟ ସହିତ ତାଳ ଦେଇ ଆମକୁ ଆଗକୁ ବଢ଼ିବାକୁ ହୁଏ। ବିତାଇଥିବା ସମୟରେ ହାସଲ ହୋଇଥିବା ଅଭିଜ୍ଞତା ସହ ମଣିଷ ଆଗାମୀ ଭବିଷ୍ୟତର ସ୍ୱପ୍ନ ଦେଖେ। ଏମିତି ବି ଦେଖିଲେ ଚଳିତ ଶତାବ୍ଦୀକୁ ଯଦି ଚାରୋଟି ଭାଗରେ ବିଭକ୍ତ କରାଯାଏ, ତେବେ 2025 ସହ ବିଦାୟ ନେଇଛି ପ୍ରଥମ ଭାଗ। ଆଜିର ସୂର୍ଯ୍ୟୋଦୟ ସହ ଆରମ୍ଭ ହୋଇଛି ଦ୍ୱିତୀୟ ଭାଗ। ଖ୍ରୀଷ୍ଟୀୟ ନବବର୍ଷ ସହ ପ୍ରତ୍ୟେକଙ୍କ ହୃଦୟରେ ଉଜ୍ଜୀବିତ ହୋଇଛି ନୂତନ ଆଶା ଓ ଆକାଂକ୍ଷା। ବିଶ୍ୱରେ ବିଭିନ୍ନ ପ୍ରାନ୍ତରେ ମୌଜ ମଜଲିସ୍ ଏବଂ ଆତସବାଜି ସହ ନୂତନ ବର୍ଷକୁ ସ୍ୱାଗତ କରାଯାଇଛି। ପ୍ରଶାନ୍ତ ମହାସାଗରୀୟ ଦ୍ୱୀପରାଷ୍ଟ୍ର କିରିବାଟି 2026 ପ୍ରବେଶ କରିଥିବା ପ୍ରଥମ ଦେଶ ହୋଇଛି। ଏହି ଦ୍ୱୀପପୁଞ୍ଜର ଘଣ୍ଟାରେ ପ୍ରଥମେ ମଧ୍ୟରାତ୍ରି 12ଟା ବାଜିବାର ଶବ୍ଦ ଗୁଞ୍ଜରିତ ହୋଇଥିଲା। ଆନୁଷ୍ଠାନିକ ଭାବେ ବିଶ୍ୱବ୍ୟାପୀ ନୂତନ ବର୍ଷ ଆରମ୍ଭ ହୋଇଛି। ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡ ସ୍କାଏ ଟାୱାର ଉପରେ ନୂତନ ବର୍ଷ ଆଗମନରେ ଚମତ୍କାର ଆତସବାଜି ପ୍ରଦର୍ଶନ କରାଯାଇଛି। 787 ଫୁଟ ଉଚ୍ଚ ଏହି ଟାୱାରର ବିଭିନ୍ନ ମହଲାରୁ 3500 ଆତସବାଜି ପ୍ରଦର୍ଶିତ ହୋଇଛି। ଅଷ୍ଟ୍ରେଲିଆର ସିଡନୀ ହାର୍ବର ବ୍ରିଜ୍ ଉପରେ ପ୍ରଦର୍ଶିତ ଆତସବାଜି ରାତିର ଆକାଶକୁ ବେଶ୍ ଆଲୋକିତ କରି ତୋଳିଥିଲା। ଦକ୍ଷିଣ କୋରିଆ, ଉତ୍ତର କୋରିଆ, ଜାପାନ, ହଂକଂ, ଚୀନ, ୟୁଏଇ ସମେତ ଅନ୍ୟାନ୍ୟ ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକୀୟ ଦେଶ ତଥା ରୁଷ ଓ ତୁର୍କୀ ଆଦି ରାଷ୍ଟ୍ରଗୁଡ଼ିକରେ ପାରମ୍ପରିକ ଉତ୍ସାହ ଉଦ୍ଦୀପନାର ସହ 2026କୁ ସ୍ୱାଗତ କରାଯାଇଛି। ଭାରତର ବିଭିନ୍ନ ଅଞ୍ଚଳରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ନବବର୍ଷକୁ ସ୍ୱାଗତ କରାଯାଇଛି। ଏଥିସହ ଭାରତ ପାଇଁ ନୂତନ ଆଶା, ସମ୍ଭାବନା, ସ୍ଥିର ନିଶ୍ଚିତ ଏବଂ ଦୃଢ଼ ସଂକଳ୍ପର ଆଉ ଏକ ବର୍ଷ ଆରମ୍ଭ ହୋଇଛି। ନିର୍ଭରଶୀଳତା, ସ୍ୱଦେଶୀ ଉତ୍ପାଦନ, ପ୍ରତିରକ୍ଷା, ମହାକାଶ, ନବସୃଜନ, ଗବେଷଣା ଏବଂ ଉଦ୍ଭାବନକୁ ନେଇ ନୂତନ ସ୍ୱପ୍ନ ଦେଶବାସୀଙ୍କ ମନରେ ଜାଗ୍ରତ ହୋଇଛି। ବିଭିନ୍ନ କ୍ଷେତ୍ରରେ ନିଜ ଶକ୍ତିକୁ ବିଶ୍ୱସ୍ତରରେ ପ୍ରତିପାଦନ କରିବାକୁ ଭାରତ ପାଖରେ ସୁଯୋଗ ସୃଷ୍ଟି ହୋଇଛି। ବିଗତ ବର୍ଷରେ ଆଭ୍ୟନ୍ତରୀଣ ଏବଂ ସୀମାପାର ଆହ୍ୱାନଗୁଡ଼ିକୁ ସଫଳତାର ସହ ମୁକାବିଲା କରି ଭାରତ ବିଶ୍ୱରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିଛି। ଭାରତର ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳ ନୀତି ଅନ୍ୟ ରାଷ୍ଟ୍ରଗୁଡ଼ିକ ପାଇଁ ମାର୍ଗଦର୍ଶନ ପାଲଟିଛି। ବିଶ୍ୱସ୍ତରରେ ସୃଷ୍ଟ ଅଶାନ୍ତ ପରିସ୍ଥିତି ଏବଂ ଅର୍ଥନୈତିକ ଆହ୍ୱାନ ମଧ୍ୟରେ ଭାରତ ବିଶ୍ୱରେ ଦ୍ରୁତ ଅଭିବୃଦ୍ଧିଶୀଳ ରାଷ୍ଟ୍ର ହୋଇପାରିଛି। ଦେଶବାସୀଙ୍କ ଏକୀକୃତ ଭାବନା, ସମନ୍ୱିତ କାର୍ଯ୍ୟ ପ୍ରଣାଳୀ ଏବଂ ପ୍ରଥମେ ରାଷ୍ଟ୍ର ଚିନ୍ତାଧାରା ବିଶ୍ୱ ସମ୍ମୁଖରେ ପ୍ରତିଫଳିତ ହୋଇପାରିଛି। ଚଳିତ ବର୍ଷ ବିଶ୍ୱସ୍ତରରେ ସଂଘର୍ଷ ଓ ପ୍ରତିଦ୍ୱନ୍ଦିତା ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଥିଲେ ମଧ୍ୟ ଭାରତ ନିରନ୍ତର ବିକାଶ ପଥରେ ଅଗ୍ରଗତି କରିବ ବୋଲି ପୂର୍ବାନୁମାନ କରାଯାଇଛି। 2025ରେ ଭାରତରେ କେତେକ ନୂତନ ଆହ୍ୱାନ ଉପସ୍ଥାପନ ହୋଇଥିଲେ ମଧ୍ୟ ଏହାକୁ ପ୍ରତିହତ କରି ଗତିଶୀଳ ହେବା ନେଇ ନୂତନ ମାର୍ଗ ଉନ୍ମୋଚିତ ହୋଇଛି। ଗତବର୍ଷ ପହଲଗାମ ଆକ୍ରମଣ ପରିପ୍ରେକ୍ଷୀରେ ଅପରେସନ ସିନ୍ଦୁର ପଦକ୍ଷେପ ଭାରତକୁ ବିଶ୍ୱସ୍ତରରେ ଅଧିକ ସୁଦୃଢ଼ କରିପାରିଛି। ସେନାକୁ ଅଧିକ ସଶକ୍ତ କରିବା ଲକ୍ଷ୍ୟ ନେଇ ଚଳିତ ବର୍ଷ ପାଇଁ କେତେକ ନୂତନ ସମ୍ଭାବନା ସୃଷ୍ଟି ହୋଇଛି। ସମ୍ପ୍ରତି ଭାରତୀୟ ଗବେଷଣା ଓ ବିକାଶ ପ୍ରତିଷ୍ଠାନ ପରବର୍ତ୍ତୀ ପିଢ଼ି ଆକାଶ କ୍ଷେପଣାସ୍ତ୍ର ପରୀକ୍ଷଣ ଶେଷ କରିଛି। ଚଳିତ ବର୍ଷ ବାୟୁସେନାରେ ଏହାକୁ ସାମିଲ କରିବାର ଲକ୍ଷ୍ୟ ରଖାଯାଇଛି। ଫଳରେ ବାୟୁ ପ୍ରତିରକ୍ଷା କ୍ଷେତ୍ର ଅଧିକ ମଜବୁତ ହୋଇପାରିବ। ଚଳିତ ବର୍ଷ ମଧ୍ୟ ଘରୋଇ କମ୍ପାନୀ ଦ୍ୱାରା ପ୍ରସ୍ତୁତ ପ୍ରଥମ ସ୍ୱଦେଶୀ C-295 ବିମାନ ଉତ୍ପାଦନ ଆରମ୍ଭ ହେବ। ଆସନ୍ତା ମାର୍ଚ୍ଚ ସୁଦ୍ଧା ବାୟୁସେନାକୁ ଅତି କମ୍ରେ ଛଅଟି ତେଜସ୍ MK-1A ଯୁଦ୍ଧ ବିମାନ ହସ୍ତାନ୍ତର କରାଯିବାକୁ ପଦକ୍ଷେପ ନିଆଯାଇଛି। ନୌସେନାରେ ଚଳିତ ବର୍ଷ ଅତ୍ୟାଧୁନିକ ସ୍ୱଦେଶୀ ପରମାଣୁ ପରିଚାଳିତ ବାଲିଷ୍ଟିକ୍ ମିସାଇଲ୍ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିଦମନ ସାମିଲ କରାଯିବ। ଭାରତ ଅଧ୍ୟକ୍ଷତାରେ ଚଳିତ ବର୍ଷ ବ୍ରିକ୍ସ ଶିଖର ସମ୍ମିଳନୀ ଆରମ୍ଭ ହେବ। ବିଶ୍ୱସ୍ତରରେ କୂଟନୈତିକ ସମ୍ପର୍କରେ ବ୍ୟାପକ ପରିବର୍ତ୍ତନର ମଧ୍ୟ ଆଶା କରାଯାଉଛି। ନବବର୍ଷ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ, ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ, ବିଶ୍ୱ ଭ୍ରାତୃତ୍ୱ, ବସୁଧୈବ କୁଟୁମ୍ବକମ୍ ନୀତିରେ ଉଦ୍ବୁଦ୍ଧ ହୋଇ ସମସ୍ତଙ୍କ ସହ ଖୁସି ବାଣ୍ଟିବା। ହିଂସା, ଦ୍ୱେଷ, ଈର୍ଷାକୁ ଦୂରେଇ ଦେଇ ସ୍ନେହ, ସହାନୁଭୂତି ଏବଂ ସମ୍ବେଦନଶୀଳ ହେବା ପାଇଁ ପ୍ରତିଜ୍ଞାବଦ୍ଧ ହେବା।